+3 ସେକେଣ୍ଡ ସେମିଷ୍ଟାର, ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ, ୟୁନିଟ୍ 3, ଲଙ୍ଗ କୋଶ୍ଚିନ୍। ସମ୍ବାଦର ସଂଜ୍ଞା ଓ ପରିଭାଷା ନିର୍ଣ୍ଣୟ କର। ଉତ୍ତର: ସଯୁକ୍ତ ହିତ ସାହିତ୍ୟ ଓ ସ ହେଉଛି ଉତ୍ତମ, ହିତ ଅର୍ଥ ହିତ ସାଧନ କରିବା। ଯେ ହିତ ସାଧନ କରେ ତାହା ହିଁ ସାହିତ୍ୟ। ଏହି ହିତ ସମାଜର ହିତ ପାଇଁ ଉଦ୍ଦିଷ୍ଟ। ସାହିତ୍ୟ ସମାଜର ହିତ ପାଇଁ ପ୍ରଚାର କରେ। ନାରୀର ମହତ୍ତ୍ୱ ନେଇ ସାହିତ୍ୟ ପ୍ରଚାର କରିଥାଏ ସେହି ମଙ୍ଗଳକାମୀ କଥା। କିନ୍ତୁ ସଂସ୍କୃତ ଭାଷାରେ ସମ୍ବାଦ ସମ୍ ଉପସର୍ଗ ବଦ୍ ଧାତୁରୁ ଅ ପ୍ରତ୍ୟୟ ଯୋଗେ ନିଷ୍ପନ୍ନ ହୋଇଛି। ଏହାର ଅର୍ଥ ସମ୍ୟକ୍ ଭାବରେ କିଛି ନୂଆ କଥା ପ୍ରକାଶ କରିବା। ଇଂରାଜୀରେ ନ୍ୟୁଜ୍, ଜର୍ନାଲ, ଟାଇଡିଙ୍ଗସ୍ ଓ ଯାବନିକ ଶବ୍ଦ ଖବରର ଅନୁରୂପ ଶବ୍ଦ ଭାବରେ ସଂସ୍କୃତ ଅନୁସାରେ ଓଡ଼ିଆ ଭାଷାରେ ପ୍ରତିଶବ୍ଦ ରୂପେ ସମ୍ବାଦ, ସମାଚାର, ବାର୍ତ୍ତା, ବୃତ୍ତାନ୍ତ, ଆଳାପ, ସମ୍ଭାଷଣ, ପରସ୍ପର ଯୋଗାଯୋଗ, ସଂଯୋଗ ସଦୃଶ କଥୋପକଥନ, କଥା ଆଦାନ ପ୍ରଦାନ ଓ ଦୂତ, ସନ୍ଦେଶ ଇତ୍ୟାଦି ପ୍ରଚଳନ ହୋଇଆସୁଛି। ନୂଆ ଘଟଣାକୁ ଅସତ୍ୟ ଜଣାଇବାର ବିଧାନ ହେଉଛି ନ୍ୟୁଜ୍। ଗଣମାଧ୍ୟମରେ ପ୍ରକାଶିତ ସମ୍ବାଦର ପରିଭାଷା ହେଉଛି ଯେଉଁ ବିଷୟ ଗୁପ୍ତ ଥାଏ ଏବଂ ତାହାକୁ ନୂଆ ଭାବରେ ପ୍ରକାଶ, ପ୍ରଚାର କରାଗଲେ ତାହାକୁ ସମ୍ବାଦ କୁହାଯାଏ। ଇଂରାଜୀ ନ୍ୟୁଜ୍, ଜର୍ନାଲ, ଟାଇଡିଙ୍ଗସ୍ ଏବଂ ଯାବନିକ ଶବ୍ଦ ଖବରର ଅନୁରୂପ ଶବ୍ଦ ଭାବରେ ସଂସ୍କୃତ ଅନୁସାରେ ଓଡ଼ିଆ ଭାଷାରେ ପ୍ରତିଶବ୍ଦ ରୂପରେ ସମ୍ବାଦ, ସମାଚାର, ବାର୍ତ୍ତା, ବୃତ୍ତାନ୍ତ, ଆଳାପ, ସମ୍ଭାଷଣ, ପରସ୍ପର ଯୋଗାଯୋଗ, ସଂଯୋଗ ସଦୃଶ କଥୋପକଥନ, କଥା ଆଦାନ ପ୍ରଦାନ, ଦୂତ, ସନ୍ଦେଶ ଇତ୍ୟାଦିର ପ୍ରଚଳନ ହୋଇଆସିଛି। ସଂସ୍କୃତ ଭାଷାରେ ସମ୍ବାଦ ସମ୍ ଉପସର୍ଗ ବଦ୍ ଧାତୁରୁ ଅ ପ୍ରତ୍ୟୟ ଯୋଗେ ନିଷ୍ପନ୍ନ ହୋଇଛି, ଯାହାର ଅର୍ଥ ସମ୍ୟକ ଭାବରେ କିଛି ନୂଆ କଥା କହିବା ବା ପ୍ରକାଶ କରିବା ଏବଂ ତାହାକୁ ଅନ୍ୟ ଜଣେ ଗ୍ରହଣ କରିବା। ସୁତରାଂ ଦାତା ଗ୍ରହୀତା ମଧ୍ୟରେ ଭାବ ଯୋଗାଯୋଗର ସମ୍ୟକ କଥନୀ ହେଉଛି ସମ୍ବାଦ। ତେବେ ସାହିତ୍ୟ ଓ ସମ୍ବାଦ ପରସ୍ପର ପରସ୍ପରର ପରିପୂରକ। ଗୋଟିକର ବିନା ଅନ୍ୟଟିର ସ୍ଥିତି ଅସମ୍ଭବ। ତେବେ ଗୋଟିଏ କଳ୍ପନାର ଇନ୍ଦ୍ରଜାଲ ହେଲେ ଅନ୍ୟଟି ସତ୍ୟ ଘଟଣା ଉଦ୍ଘାଟନ କରିବାରେ ଆଗେଇଯାଏ। ଅନ୍ୟ ପକ୍ଷରେ ମିଶ୍ରିତ ରଙ୍ଗରାଗ ହେଉଛି ଜୀବନ। ଗତିଶୀଳ ଜୀବନରେ ପ୍ରତି କ୍ଷଣରେ କିଛି ନା କିଛି ଘଟଣା ଘଟେ। ଏସବୁ ଘଟଣାକୁ ଜାଣିବା ବେଳକୁ ପୁଣି କିଛି ନୂଆ ନୂଆ ଘଟଣା ମଧ୍ୟ ଘଟିଯାଇଥାଏ। ନିତିଦିନିଆ ଜୀବନର ସାଧାରଣ ଘଟଣା ପ୍ରବାହକୁ ଶୁଣିବା ଅଥବା ଜାଣିବା ପାଇଁ ଏହା ସହିତ ଅସମ୍ପୃକ୍ତ ବ୍ୟକ୍ତିଙ୍କର କୌଣସି ଆଗ୍ରହ ନଥାଏ। ମାତ୍ର ଘଟଣା ସହିତ କୌଣସି ନା କୌଣସି କାରଣରୁ ଜଡ଼ିତ ଅଥବା ସମ୍ପୃକ୍ତ ବ୍ୟକ୍ତିଙ୍କର ଏ ବିଷୟରେ ଜାଣିବା ପାଇଁ ଆଗ୍ରହ ଓ କୌତୂହଳ ରହିଥାଏ। ତେବେ ସାହିତ୍ୟ ସହିତ ଜଡ଼ିତ ନ ହେଲେ ସମ୍ବାଦର ଏପରି ସଂଜ୍ଞା ଆଦୌ ସମ୍ଭବ ନୁହେଁ। ତେଣୁ ସାହିତ୍ୟ ଓ ସମ୍ବାଦ ଯେ ଗୋଟିଏ ବୃନ୍ତରେ ଦୁଇଟି ପୁଷ୍ପ ପରି, ଏହା ନିମ୍ନ ଆଲୋଚନାରୁ ଜାଣିହୁଏ। ସମ୍ବାଦ ସାହିତ୍ୟ ପରସ୍ପର ସହିତ ସମ୍ପୃକ୍ତ, କିନ୍ତୁ ନିଜସ୍ୱ ଧାରାରେ ଉଭୟ ପରିଚାଳିତ। ଅତୀତରେ ପୁରାଣ ସାହିତ୍ୟ ଥିଲା ସମ୍ବାଦଧର୍ମୀ। ଶ୍ରୀମଦ୍‌ଭାଗବତ ଷଡ଼ସମ୍ବାଦ ଏହାର ଯଥାର୍ଥ ଦୃଷ୍ଟାନ୍ତ। ସମ୍ବାଦ ସର୍ବଦା ବାସ୍ତବତା ଓ ସତ୍ୟକୁ ଗୁରୁତ୍ୱ ପ୍ରଦାନ କରେ। ମାତ୍ର ସାହିତ୍ୟ କଳ୍ପନା ବାସ୍ତବତା ଉଭୟକୁ ଆଦରିନିଏ। ସମ୍ବାଦ ସତ୍ୟ ପରିବେଷଣରେ ନିଜକୁ ଅକୁତୋଭୟତା ପ୍ରଦର୍ଶନ କରିପାରେ। ଯେତେ ଅପ୍ରିୟ ହେଲେ ବି ସମ୍ବାଦ ସର୍ବଦା ସତ୍ୟ ହିଁ ପରିବେଷଣ କରିଥାଏ। କିନ୍ତୁ ସାହିତ୍ୟ ରସାମୋଦ ପ୍ରଦାନ କରେ। ସମ୍ବାଦ ତଥ୍ୟାମୋଦ ପ୍ରକାଶ କରିବାରେ ଦକ୍ଷତା ପ୍ରତିପାଦନ କରେ। ସମ୍ବାଦ ସହିତ ସାହିତ୍ୟର ସମ୍ପର୍କ ରହିଲେ ସମ୍ବାଦ ବିଶେଷ ପ୍ରକାରର ଆକର୍ଷଣ ସୃଷ୍ଟି କରିପାରେ। ସମ୍ବାଦ ତଥ୍ୟ ଓ ସତ୍ୟକୁ ଅନାବୃତ ଭାବରେ ପ୍ରକାଶ କରିଥାଏ। ମାତ୍ର ଏହା ସାହିତ୍ୟ ସମ୍ପୃକ୍ତ ହୋଇଗଲେ ନିହାତି ଆକର୍ଷଣୀୟ ହୋଇ ଉଭା ହୁଏ। ପାଠକ ସାଧାରଣ ଘଟଣାକୁ ପଢ଼ିବା ବେଳେ ସାମାନ୍ୟ ରସିକତାଯୁକ୍ତ କଥା ପ୍ରତି ବିଶେଷ ଭାବରେ ଆକୃଷ୍ଟ ହୋଇଥାଏ। ସମ୍ବାଦରେ କେବଳ ସାହିତ୍ୟ ହିଁ ରସିକତା ସୃଷ୍ଟି କରିପାରେ।